ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ସରକାରଙ୍କଠାରୁ ଉତ୍ତରକୁ ସଂଘର ଅପେକ୍ଷା। ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧର୍ମଘଟରୁ ଓହରିବେ ନାହିଁ କହିଲା ବସ୍ ମାଲିକ ସଂଘ। ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ନେତାନ୍ୟାହୁଙ୍କ ସହ ଆଲୋଚନା। କହିଲେ ଆତଙ୍କବାଦ ବିରୋଧରେ ସବୁବେଳେ ଛିଡ଼ା ହୋଇଛି ବ୍ରିଟେନ। ଇସ୍ରାଏଲ ପ୍ରତି ଜଣାଇଲେ ସମବେଦନା। ଓଡି଼ଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ରଘୁବର ଦାସଙ୍କ ପ୍ରତିକ୍ରିୟା। କହିଲେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ତାହା ଠିକ୍ ଭାବରେ ତୁଲାଇଛି। ଭଲ କାମ କରୁଛନ୍ତି ନବୀନ ପଟ୍ଟନାୟକ। ଏବେ ଓଡି଼ଶାର ବିକାଶ ପାଇଁ ଜାରି ରହିବ ଉଦ୍ୟମ। ଦାୟିତ୍ୱ ପୂର୍ବରୁ ନେଲେ ବଡ଼ ଭଉଣୀଙ୍କ ଆଶୀର୍ବାଦ। ଏଥର ଭିଜିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ ସମ୍ଭାବନା, 23ରେ ଅବପାତ। ବର୍ଷାରେ ଭିଜିବ ପୁରା ପୂଜା ବଜାର। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଏପଟେ ଆଜି ସାରା ଦେଶରୁ ବିଦା ନେଲା ମୌସୁମୀ। ଏବଂ ବିଶ୍ୱକପ୍ ଲଢ଼େଇରେ ଆଜି ପୁନେରେ ଭାରତ ବାଂଲାଦେଶ ଟକ୍କର। ଟସ୍ ଜିତି ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ଚୂଡ଼ାନ୍ତ ଦଳରୁ ସାକିବ ଅଲ ହାସନ ବାଦ। ସେପଟେ ବିଶ୍ୱକପ୍ରେ ଚତୁର୍ଥ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।